ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. ତ ଷ୍ଟୁଡେଣ୍ଟସ୍, ଜାଣିଗଲେଣି ଯେମିତି କି ଜୁନିୟର ଟିଚର୍ ପାଇଁ ଯେଉଁ ଆପ୍ଲାଏ କରିବାର ଥିଲା, ସେସବୁ ପ୍ରୋସେସ୍ ସରିଗଲାଣି ଆଉ ଟୋଟାଲ୍ 80ରୁ 90 ହଜାର ଭିତରେ ଭ୍ୟାଲିଡ଼ ଆପ୍ଲିକେସନ୍ ହେଇଛି। ସମସ୍ତଙ୍କର ଡିମାଣ୍ଡ ରହୁଛି କି ସବଜେକ୍ଟ ପେଡ଼ାଗୋଜି ଉପରେ ବେଶୀ ଫୋକସ୍ କରିବା ପାଇଁ, ଆଉ ଯେଉଁଟା ମଧ୍ୟ ରିଏଲି ହେଲ୍ପଫୁଲ୍। ତ ଆଜି ମୁଁ ନେଇ ଆସିଛି ସାଇନ୍ସ ପେଡ଼ାଗୋଜିର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାକୁ ଆମେ ଏକ୍ସଟେନସନ୍ ସହିତ ଡିସ୍କସନ୍ କରିବା, ବୁଝିହେଲା? ତ ବାଇଲିଙ୍ଗୁଆଲରେ ଅଛି, ବହୁତ ଓଡ଼ିଆ ଆଉ ଇଂଲିଶରେ। ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ ମୋର ଯେଉଁ ପ୍ରିଭିୟସ୍ କ୍ଲାସ୍ ରହିଛି NCF, ତ ସେଇଟା ମୁଁ ଦେଇଛି ପୁରା A to Z। NCF ଯେଉଁ ଚାରିଟା ଯାକ ରହିଛି, ସେସବୁ ମୁଁ ଭଲସେ ବୁଝେଇକି ମାନେ କହିଛି। ତ ତୁମମାନେ ଯାଇକି ସେ ଭିଡ଼ିଓ ମଧ୍ୟ ଚେକ୍ ଆଉଟ୍ କରିପାରିବ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଛି, ତାକୁ ଯାଇକି ଜଏନ୍ କରିଯାଅ, ଯାହାଫଳରେ କି ସେଠି ତୁମେ PDF ସହିତ ଅଲଗା ଅପଡ଼େଟ୍ ମଧ୍ୟ ପାଇପାରିବ। ଚାଲ ଡେରି ନକରି ଷ୍ଟାର୍ଟ କରିବା। Question number 1. National Curriculum Framework 2005 recommends that science education at upper primary stage should focus on, ମାନେ ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନର ଶିକ୍ଷଣଟା କିପରି ହେବା ଆବଶ୍ୟକ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ଓଡ଼ିଆଟା ହେଉଛି ରାଷ୍ଟ୍ରୀୟ ପାଠ୍ୟଚର୍ଯ୍ୟାର ରୂପରେଖ। ତ ଏଠି ମୁଁ ବାରମ୍ବାର ଏଇଥିପାଇଁ ଲେଖୁନାହିଁ, କାହିଁକିନା ତୁମମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିଥିବ ବା ଏଟାକୁ ଆରାମସେ ଜାଣିପାରିବ। ତ helping students to connect classroom learning to life outside the school. ହଁ, NCF କହିଛି କି ଯେ NCFର ମୋଟୋ ହେଉଛି ବା NCFର ଲକ୍ଷ୍ୟ ହେଉଛି ଯେ କ୍ଲାସରୁମ୍ରେ ଯେଉଁ ବି ଆମେ ଲର୍ଣ୍ଣିଂ କରୁଛୁ, ତାକୁ ଆମେ କ୍ଲାସରୁମ୍ ସେଣ୍ଟର ନ ରଖି ବା ତା ଭିତରେ ସୀମିତ ନ ରଖିକି ଆମେ ତାକୁ ମାନେ ଶିଶୁର ବାହାରର ଦୁନିଆ ସହିତ ଯୋଡ଼ି ପାରିବା, କନେକ୍ଟ କରିପାରିବା, ଯାହାଫଳରେ କି ସେ ମୋର୍ ଆକ୍ୱାଣ୍ଟେଡ଼ ହେଇକି ଆଉ ଟିକେ ସେ ପଢ଼ିପାରିବ ଆଉ ସିଏ ନିଜକୁ ବାହାର ଦୁନିଆ ସହିତ ରିଲେଟ୍ କରିପାରିବ। Helping students to acquire international standards in learning of science. ବିଜ୍ଞାନ ଶିକ୍ଷଣରେ ଆନ୍ତର୍ଜାତିକ ମାନକ ପ୍ରାପ୍ତରେ ପିଲାଙ୍କୁ ସାହାଯ୍ୟ କରିବା। ସାଇନ୍ସର ଲକ୍ଷ୍ୟ ଏହା କଦାପି ନୁହେଁ ଯେ ସେ ତାକୁ କେବଳ ଆନ୍ତର୍ଜାତିକ ମାନକ ପ୍ରାପ୍ତରେ ପିଲାମାନଙ୍କୁ ସାହାଯ୍ୟ କରିବା। ସାଇନ୍ସର ଲକ୍ଷ୍ୟ ହେଉଛି ଗୋଟେ ଶିଶୁର କେମିତି ତାକୁ ସେ ଭଲସେ ଶିଖିପାରିବ, ସେଟା ତାକୁ ଶିଖିକି, ତାକୁ ବୁଝିକି ସେଥିରୁ ସେ ନଲେଜକୁ କନଷ୍ଟ୍ରକ୍ଟ କରିପାରିବ, ତାକୁ ନିଜର ରିଏଲ୍ ଲାଇଫ୍ ସହିତ ସିଏ ଯୋଡ଼ି ପାରିବ। Minimizing social disparities in the students. ପିଲାମାନଙ୍କ ମଧ୍ୟରେ ସାମାଜିକ ବିଷମତାକୁ ଦୂର କରିବା। ସାମାଜିକ ବିଷମତାକୁ ଦୂର କରିବା ସାଇନ୍ସର ଲକ୍ଷ୍ୟ ନୁହେଁ। ତାକୁ କେହି ମଧ୍ୟ ଦୂର କରିପାରିବ ନାହିଁ। ତାକୁ କିଛି ମାତ୍ରାରେ ମାନେ କ'ଣ ମୋଟିଭେସନାଲ୍ ସ୍ପିଚ୍ ଦ୍ୱାରା ହେଉ କି କିଛି ଅନ୍ୟ ରିଜିନ୍ ଦେଇକି ତାକୁ ଆମେ ହୁଏତ କିଛି ମାତ୍ରାରେ କମେଇ ପାରିବା, କିନ୍ତୁ ସୋସିଆଲ୍ ଡିସ୍ପାରିଟିଜକୁ ଆମେ ଦୂରେଇ କରିପାରିବା ନାହିଁ। Promoting human values and knowledge base for peaceful society. ଶାନ୍ତିପୂର୍ଣ୍ଣ ସମାଜର ସ୍ଥାପନା, ମାନବୀୟ ବୋଧ ଓ ଜ୍ଞାନକୁ ବଢ଼ାଇବା। ଏଇଟା ଠିକ୍ ସତ, କିନ୍ତୁ ଏଇଟା କେବଳ ସାଇନ୍ସର ଲକ୍ଷ୍ୟ ନୁହେଁ, ଏଇଟା ଓଭରଅଲ୍ ଲର୍ଣ୍ଣିଂର ଲକ୍ଷ୍ୟ। ମାନେ ଓଭରଅଲ୍ ଲର୍ଣ୍ଣିଂ ପ୍ରୋସେସ୍କୁ ମିଶେଇକି ଗୋଟେ ଶାନ୍ତିପୂର୍ଣ୍ଣ ସମାଜର ସ୍ଥାପନା କରିହେବ, ନୁହେଁ ଯେ ଖାଲି ସାଇନ୍ସର ଲକ୍ଷ୍ୟ। ତେଣୁ ଏଠି ମୋର କନଭିନିଏଣ୍ଟ ଆନ୍ସର୍ ହେଉଛି helping students to connect classroom learning to life outside the school. Students, ମୁଁ ଏଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିବ ନା ଯେ ତୁମମାନଙ୍କୁ ଲାଗିବ ଯେ ସବୁକିଛି ଠିକ୍। ସେଇଥିପାଇଁ ହିଁ ମୁଁ ଏ ଅପସନ୍ ଗୁଡ଼ିକୁ ବହୁତ ଭାବି ଚିନ୍ତିକି ଚୁଜ୍ କରିକି ଦେଇଛି ଯେ ସବୁକିଛି ସହଜ ଲାଗିବ ଦେଖିବା ପାଇଁ ଗଲେ ସବୁକିଛି ଠିକ୍, କିନ୍ତୁ ଆମକୁ ସବୁଠୁ ଭଲ ମାନେ କ'ଣ ଡାଇରେକ୍ଟ ଆନ୍ସର୍ ଯେଉଁଟା, ତାକୁ ଆମକୁ ତା ଭିତରୁ ପିକ୍ କରିବା ପାଇଁ ପଡ଼ିବ। ବୁଝିହେଲା? ଦେନ୍ ଆସିଲା question number 2. National Curriculum Framework strongly recommends that science education at upper primary stage should dash. Spelling mistake ହେଇଯାଇଛି ସୁଡ଼୍ର ସ୍ପେଲିଂଟା। NCF ବା ରାଷ୍ଟ୍ରୀୟ ପାଠ୍ୟଚର୍ଯ୍ୟା ରୂପରେଖାର ସମର୍ଥନ ଅନୁସାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନର ଶିକ୍ଷଣ କିପରି ହେବା ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ବା prepare students for competitive examination. ନ କୌଣସି ବି କେବଳ ସାଇନ୍ସ ନୁହେଁ, ମ୍ୟାଥ୍ ହଉ କି ସୋସିଆଲ ସାଇନ୍ସ ହଉ, ଯେକୌଣସି ବି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କମ୍ପିଟେଟିଭ୍ ଏକ୍ଜାମ୍କୁ କେବେ ବି ପ୍ରମୋଟ୍ କରାଯାଏ ନାହିଁ। Help students to emotionally balanced. ନା, ପିଲାମାନଙ୍କ ମାନସିକ ସମ୍ବେଗକୁ ସନ୍ତୁଳନ ରଖିବା ସାଇନ୍ସ ପେଡ଼ାଗୋଜି ବା ସାଇନ୍ସ କ'ଣ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ନୁହେଁ, ସେଇଟା ସୋସିଆଲ ସାଇନ୍ସର ଗୋଟେ ପାର୍ଟ ହେଇପାରେ। Help students to acquire computational skills ବା ଗଣନାର ଯେଉଁ କୌଶଳ ବା ସଂଗଣନା କୌଶଳ ହାସଲ କରିବା ପାଇଁ ସାହାଯ୍ୟ କରିବା, ବିଲକୁଲ ନୁହେଁ, କାହିଁକିନା ଏଇଟା ହେଉଛି ଗୋଟେ part of math. Totally math ନୁହେଁ, କିନ୍ତୁ is a part of math, ତେଣୁ ଏଟା ବି ହେବ ନାହିଁ। Follow constructivist approach of teaching and learning of subject.
ମାନେ ରଚନାତ୍ମକ ପ୍ରଣାଳୀ ଅନୁସରଣ କରିବା। ମାନେ ଗୋଟେ ଚାଇଲ୍ଡକୁ ଆମେ ଏଭଳି ଭାବରେ ପଢ଼େଇବା ଯେ ସେ ପାଠଟା ବୁଝି ସାରିଲା ପରେ ତା ନିଜ ପଏଣ୍ଟ ଅଫ୍ ଭ୍ୟୁ ବା ନିଜ ହିସାବରେ ସିଏ ଗୋଟେ ନଲେଜ କନଷ୍ଟ୍ରକ୍ଟ କରିବ ବା ତାକୁ କେମିତି ଆପ୍ଲାଏ କରିବ। ଧରିନିଅ ତାକୁ ଆମେ ଗୋଟେ ଟପିକ୍ ପଢ଼େଇକି ତାକୁ ଭଲ ଭାବରେ ବୁଝେଇଦେଲେ, ତ ସିଏ ସେଇ ନଲେଜକୁ ନେଇକି ତାର ପର୍ସନାଲ୍ ଲାଇଫ୍, ଡେଲି ଲାଇଫ୍ରେ ହଉ କିମ୍ବା ଏନଭାରମେଣ୍ଟ ପାଇଁ ହଉ କିମ୍ବା ତାକୁ ଯୋଡ଼ିକି ଆଉ କିଛି ନଲେଜ ସେ ନିଜେ ନିଜେ କନଷ୍ଟ୍ରକ୍ଟ କରିବ ବା ତିଆରି କରିବ। ତେଣୁ ଆର ଆନ୍ସର୍ କ'ଣ ହେବ? Option number D. Question number 3. On the basis of recommendation of National Curriculum Framework 2005, NCERT textbook in science lay greater emphasis on NCERT. ମାନେ NCFର ପରାମର୍ଶ ଅନୁସାରେ ବିଜ୍ଞାନ ପୁସ୍ତକରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ? ଠିକ୍ ଅଛି। ଦେଖ, ମୁଖସ୍ଥ କରିବା ପ୍ରକ୍ରିୟାକୁ ହତୋତ୍ସାହିତ କରିବା, ଡିସ୍କରେଜିଂ ରୋଟ୍ ଲର୍ଣ୍ଣିଂ। ହଁ, କାହିଁକିନା NCF, ମୁଁ ପୁଣି ଥରେ କହୁଛି, NCF related ଯଦି ତୁମମାନଙ୍କର କିଛି ବି ଥିଓରିରେ ଡାଉଟ୍ ହେଉଛି, ତୁମମାନେ ଯାଇକି NCFର ଥିଓରି କ୍ଲାସ୍ଟାକୁ ଚେକ୍ କରିପାରିବ। NCF କେବେ ବି ରୋଟ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରେ ନାହିଁ, ସେ ତାକୁ ସବୁବେଳେ ଡିସ୍କରେଜ୍ କରେ। Maintaining sharp boundaries between different domain of science curriculum. ବିଜ୍ଞାନ ପାଠ୍ୟଚର୍ଯ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ଷେତ୍ର ମଧ୍ୟରେ ତୀକ୍ଷ୍ଣ ସୀମା ବନେଇବା, ବିଲକୁଲ ବି ନୁହେଁ। ଦେଖ, ସାଇନ୍ସ ଧନ୍ୟ ଗୋଟେ ସାଇନ୍ସର ଗୋଟେ ପାର୍ଟ ଧନ୍ୟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିଲା। ଫିଜିକାଲ ବାୟୋଲୋଜି, କେମିକାଲ ବାୟୋଲୋଜି, ମାନେ ସରି, ମାନେ physical science, chemical science, biological science ରହିଲା। ତ ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟର ରିଲେଟେଡ଼, କେବେ ବି ତାଙ୍କ ଭିତରେ ଗୋଟେ ଡିଷ୍ଟିଙ୍କ୍ଟ ବାଉଣ୍ଡ୍ରି କ୍ରିଏଟ୍ କରିକି ଆମେ ପଢ଼େଇ ପାରିବା ନାହିଁ। ମ୍ୟାଥ୍ ମାନେ ସାଇନ୍ସଟା ରିଲେଟେଡ଼ ଅଛି ପ୍ରତ୍ୟେକ ପାର୍ଟ ତାର ପ୍ରତ୍ୟେକ ପାର୍ଟ ସହିତ। ବାୟୋଲୋଜି ପଢ଼ିଲେ ଆମକୁ ସେଥିରେ କ'ଣ ରିଆକ୍ସନ୍ ବେଳେ କେମିଷ୍ଟ୍ରି ପଢ଼ିବା ପାଇଁ ପଡ଼ୁଛି। କେମିଷ୍ଟ୍ରି ପଢ଼ିଲେ ସେଠି ଆମର ମ୍ୟାଥମେଟିକାଲ କାଲକୁଲେସନ୍ ବା ଫିଜିକ୍ସର କିଛି ପାର୍ଟ ରହୁଛି। ଫିଜିକ୍ସ ପଢ଼ିଲେ ମଧ୍ୟ ସେଠି କିଛି କେମିକାଲ ପାର୍ଟ ରହୁଛି। ତ ଏମିତି ହେଇକି ବାୟୋଲୋଜିର, ସରି, ମାନେ କ'ଣ ସାଇନ୍ସର ବିଭିନ୍ନ ଯେଉଁ ଡୋମେନ୍ସ ଅଛି, ତାଙ୍କ ମଧ୍ୟରେ କେବେ ବି ବାଉଣ୍ଡ୍ରିଜ୍ କ୍ରିଏଟ୍ କରିହେବ ନାହିଁ। ତେଣୁ ଏଟା ଭୁଲ। ପିଲାମାନଙ୍କୁ ସକ୍ରିୟ ଅଧିଗମ ଅନୁଭବ କରାଇବା, ମାନେ providing active learning experience to student. Yes, ଦେଖ, ଆମେ କ୍ଲାସ୍ରେ ପଢ଼ଉଥିବା ଗୋଟେ, କିନ୍ତୁ ତାଙ୍କର ଲାଇଫ୍ର ଏକ୍ସପିରିଏନ୍ସ ଦେବ ଆଉ ଗୋଟେ, ସେଇଟା ତ ହେଇପାରିବ ନାହିଁ। ତେଣୁ ନିଜର ଯେଉଁ କ୍ଲାସରୁମ୍ ସେଣ୍ଟର ଲର୍ଣ୍ଣିଂଟାକୁ ତାଙ୍କର ଲାଇଫ୍ ସେଣ୍ଟର ବା ବାଉଣ୍ଡ କ'ଣ ମାନେ ଆଉଟ୍ ଅଫ୍ ବାଉଣ୍ଡ୍ରିକୁ ଯାଇକି ଏନଭାରମେଣ୍ଟ ସହିତ କନେକ୍ଟ କରିବା ମଧ୍ୟ ଆବଶ୍ୟକ। Learning exact definition of scientific term. ଦେଖ, କେବଳ ଯେଉଁ ଯଦି କ'ଣ ପଦର ଯଥାର୍ଥ ପରିଭାଷା ଯଦି ବୁଝିବା କେବେ ବି ସାଇନ୍ସ ଶିକ୍ଷଣର ବା ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ନୁହେଁ। ଠିକ୍ ଅଛି। ତେଣୁ କେଉଁଟା କେଉଁଟା ଠିକ୍? ଡିସ୍କରେଜିଂ ରୋଟ୍ ଲର୍ଣ୍ଣିଂ I ଆଉ କ'ଣ 3I। ତେଣୁ ଆନ୍ସର୍ କ'ଣ ହେବ? ଆଇ ଆଉ 3I ହେଲା ଅପସନ୍ ନମ୍ବର ବି। ଠିକ୍ ଅଛି। ଚାଲ, question number 4. According to NCF 2005, good science education is true to life. What does this mean? ମାନେ ଦେଖ, ତିନିଟା ଆମର ଅଛି ଟର୍ମ। ଗୋଟେ ହେଉଛି ଟ୍ରୁ ଟୁ ଲାଇଫ୍, ଗୋଟେ ହେଉଛି ଟ୍ରୁ ଟୁ ସାଇନ୍ସ, ଆଉ ଗୋଟେ ହେଉଛି ଟ୍ରୁ ଟୁ ଚାଇଲ୍ଡ। ବୁଝିହେଲା? ତ true to life, true to science, true to child କ'ଣ, ଚାଲ ଆମେ ବୁଝିବା। Science should be able to engage the child meaningfully. ଏଇଟା ହେଉଛି ଟ୍ରୁ ଟୁ ଚାଇଲ୍ଡ, ମାନେ ଯେଉଁଟା ଚାଇଲ୍ଡ ପାଇଁ helpful. Science should be enable the child in learning process for acquiring scientific knowledge. ଏଇଟା ହେଉଛି true to science. Science should help in living easy life. ଏଇଟା ହେଉଛି ଟ୍ରୁ ଟୁ ଲାଇଫ୍। ବୁଝିହେଲା? Science should prepare the child to the world for work. ଗୋଟେ ପିଲାକୁ କାର୍ଯ୍ୟକ୍ରମ ଦୁନିଆରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରେ, ଏଇଟା ସାଇନ୍ସର ଲକ୍ଷ୍ୟ ନୁହେଁ। ତେଣୁ ଏଠି ଯେହେତୁ ଦେଇଛି ଟ୍ରୁ ଟୁ ଲାଇଫ୍, ତେଣୁ ଏଠି କ'ଣ ଦେଖ, ଟ୍ରୁ ଟୁ ଲାଇଫ୍ର ମାନେ କ'ଣ କହିଲି କି ମୁଁ, ଯେ ଗୋଟେ ପିଲାକୁ ଅର୍ଥପୂର୍ଣ୍ଣ ଭାବରେ ସେ କେମିତି ଏନଗେଜ୍ ରଖିବ। ତେଣୁ ଆର ଆନ୍ସର୍ କ'ଣ ହେବ ନା, ଦେଖ, ଯଦି ଗୋଟେ ପିଲାର ଅର୍ଥପୂର୍ଣ୍ଣ ବିଜ୍ଞାନ ତାକୁ ଆମେ ପଢ଼େଇବା ନାହିଁ ବା ତାକୁ ଯଦି ସିଏ ତାର ନିଜର ରିଏଲ୍ ଲାଇଫ୍ରେ କେବେ ଉପଯୋଗ କରିପାରିବ ନାହିଁ, ତାହେଲେ ସେ ବିଜ୍ଞାନ ଶିକ୍ଷଣର କିଛି ମୂଲ୍ୟ ରହିବ ହିଁ ନାହିଁ ବା ମିନିଂଫୁଲ୍ ଲର୍ଣ୍ଣିଂ ସେଇଟା ହେବ ନାହିଁ। ଦେଖ, ଏଇଟା ମଧ୍ୟ ଠିକ୍ ଯେ ସିମ୍ପଲ୍ ଇଜି ଲାଇଫ୍ କିଛି ମାତ୍ରାରେ ଠିକ୍, କିନ୍ତୁ ଏଠି ଯଥାର୍ଥ ଆନ୍ସର୍ କ'ଣ ହେବ? Option number A. ଦେନ୍ ଆସିଲା question number 5. The National Curriculum Framework NCF 2005 recommends that teaching of science at upper primary stage should emphasize maximum on dash. ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନର ଶିକ୍ଷଣ କାହା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ? Relating classroom learning to life outside the, ହଁ।
ଏନ୍ସିଏଫ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ? ମାନେ ଫାର୍ଷ୍ଟ ପଏଣ୍ଟ ଯେଉଁ ରହିଲା ଆମର, ଯେଉଁ ପାଞ୍ଚଟା ଗାଇଡ଼ଲାଇନ୍ ରହିଛି ବା ପାଞ୍ଚଟା ପ୍ରିନ୍ସିପଲ୍ ରହିଛି ଯେ ଶ୍ରେଣୀଗୃହରେ ଥିବା ଶିକ୍ଷଣକୁ ଆମେ ମାନେ କ'ଣ ବାହାର ସହିତ ଜଡ଼ିତ କରିବା। ମେମୋରାଇଜିଂ ଅଲ୍ ସାଇଣ୍ଟିଫିକ୍ ଟର୍ମ, ନା, କେବେ ବି ରୋଟ୍ ଲର୍ଣ୍ଣିଂ ନୁହଁ। ପାଠ୍ୟପୁସ୍ତକରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ବା answering all question given in the text book series, no. Improving student performance in examination, ନା। ତ ଏଠି ଉତ୍ତର କ'ଣ ହେବ? Relating classroom learning to life outside the school. National Curriculum Framework 2005 stresses on environment for the science classroom which is dash. ମାନେ ଶ୍ରେଣୀଗୃହର ପର୍ଯ୍ୟାବରଣ ବା ତାର ପରିବେଶ କିପରି ହେବା ଦରକାର? Conceptualizing science as a mean of discovering theory, law and principle, ନା। ଦେଖ, discovery of theory, law, principle ସେଟା ହେଉଛି ମାନେ ଗୋଟେ ସାଇଣ୍ଟିଷ୍ଟ ମାନଙ୍କର କାମ, ଯେଉଁଟାକି ହେଉଛି ସବୁଠୁ higher level of science study. ଦେଖ, କ୍ଲାସ୍ ରୁମ୍ରେ ଆମେ କେବେ ଗୋଟେ ପିଲାକୁ ବୈଜ୍ଞାନିକ ବନେଇବା ପାଇଁ ଚାହୁଁନାହୁଁ। ଆମର କାମ ହେଉଛି ତାଙ୍କର କନସେପ୍ଟ କ୍ଲିୟର କରିବା। ଜଣେ କ'ଣ ପ୍ରାଇମେରୀ ଲେବୁଲ୍ ରହିଲାଣି କେଉଁଠି ଆଉ PhD ଲେବୁଲ୍ ରହିଲାଣି କେଉଁଠି। ଜଣେ PhD କରିକି ମଧ୍ୟ ସେ କେବେ ମାଷ୍ଟର ମାନେ ସମସ୍ତେ ଡିସ୍କଭର କରିବା ପାଇଁ ଥିଓରି ଲର ମାନେ କ'ଣ ସେଥିପାଇଁ ସକ୍ଷମ ହୁଅନ୍ତି ନାହିଁ। ତେଣୁ ଶ୍ରେଣୀ ଗୃହରେ ଯେ ପିଲାମାନଙ୍କୁ ସନ୍ଧାନ ବା ସିଦ୍ଧାନ୍ତ ବା ନିୟମାନୁକରଣର ଅବଧାରଣ ଦେବା, ଏସବୁ ସମ୍ଭବ ନୁହେଁ। Conducive for constructive learning where learner engage in experiential task, ହଁ, ଯେ ନିର୍ମାଣବାଦୀ ଅଧିଗମ ପାଇଁ ସୁଯୋଗ ଦେବା, ଯେଉଁଥିରେ ସେମାନେ ନିଜର ଅନୁଭବ ସାମିଲ କରିପାରୁଥିବେ, ଯେ ସେମାନେ ନିଜର ପର୍ସନାଲ ଏକ୍ସପିରିଏନ୍ସ ହେଉ ବା ପର୍ସନାଲ କିଛି ମାନେ ଘଟଣା ସହିତ ନିଜର ଶ୍ରେଣୀଗୃହରେ ପଢ଼ାଉଥିବା ପାଠକୁ ସେମାନେ ଜଡ଼ିତ କରିପାରିବେ। As an arrangement of teaching strategy, teaching ଷ୍ଟ୍ରାଟେଜିର କଥା NCF କୁହେ ନାହିଁ। କିମ୍ବା ଯେଉଁ ଟ୍ରେଜର ହଣ୍ଟ, ମାନେ ଶିକ୍ଷକ to guess what is in the teacher's mind, ମାନେ ଶିକ୍ଷକଙ୍କର ମାଇଣ୍ଡରେ କ'ଣ ଚାଲିଛି ତାକୁ ମଧ୍ୟ ଅନୁମାନ କରିବା କ'ଣ ସାଇନ୍ସ ଶିକ୍ଷଣର ଲକ୍ଷଣ ନୁହଁ। ତ ଏହାର ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି। ବୁଝିହେଲା? 7 number, which of the following is the proposed by NCF 2005 for the development of curriculum? ମାନେ ନିମ୍ନଲିଖିତ ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ ରାଷ୍ଟ୍ରୀୟ ପାଠ୍ୟଚର୍ଯ୍ୟା 2005 ପାଇଁ କେଉଁ ସିଦ୍ଧାନ୍ତ ଗୁଡ଼ିକ ନିଆଯାଇଥିଲା? ମେକିଂ ଏକ୍ଜାମିନେସନ୍ ମୋର୍ ଫ୍ଲେକ୍ସିବୁଲ୍, ହଁ, ଏକ୍ଜାମକୁ ରିଜିଡ୍ ନ କରିକି କେମିତି ତାକୁ ଫ୍ଲେକ୍ସିବୁଲ୍ କରାଯିବ ଆଉ ତାଙ୍କୁ କ୍ଲାସରୁମ୍ ଲାଇଫ୍ ସହିତ ଯୋଡ଼ାଯିବ, ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ କାହାର? ଏନ୍ସିଏଫ୍ର। ଚାଲ ଆଗକୁ ଦେଖିବା। Ensuring that the learning takes place unhurriedly to relieve the stress on student. Learning without burden ମଧ୍ୟ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ମଧ୍ୟ NCF 2005ର ଗୋଟେ ମାନେ କ'ଣ ଗାଇଡ଼ଲାଇନ୍ ଥିଲା। Ensuring the preclusion of controversial reference, ଦେଖ, ବିଷୟବସ୍ତୁରେ ଥିବା ବିବାଦପୂର୍ଣ୍ଣ ସନ୍ଦର୍ଭର ନିବାରଣ ନିଶ୍ଚିତ କରିବା, ଏହା ସାଇନ୍ସର କାମ ନୁହଁ। Updating the level of learning at international level, ଆନ୍ତର୍ଜାତୀୟ ସ୍ତରରେ ଯେ ଶିକ୍ଷାକୁ ପହଞ୍ଚାଇବା ସେଟା ମଧ୍ୟ ଆମର ଲକ୍ଷ୍ୟ ନୁହେଁ। ଆମେ ଆମ ଜାଗାରେ ଆମେ ଠିକ୍ ଅଛୁ, କେମିତି ଆମର କନସେପ୍ଟ କ୍ଲିୟର କରିକି ଆମେ ୟାକୁ ଆମ ଲାଇଫ୍ ପାଇଁ ଆମେ ୟାକୁ ହେଲ୍ପଫୁଲ୍ ବନେଇ ପାରିବା। ତ ଦେଖ, ଏଠି ଠିକ୍ ଭିତରେ ଆମକୁ ଦୁଇଟା ଆସିଲା, ଅପସନ୍ I two I. ଦେଖ, ମୋର ଏପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଏଇଟା। ମୁଁ ଏଇଥିପାଇଁ ଏଇଠି ଦୁଇଟା ଅପସନ୍ ଦେଇଛି, କାରଣ ଦୁଇଟା ଯାକ ଦେଖ ଏନ୍ସିଏଫ୍ର ପ୍ରିନ୍ସିପଲ୍, କିନ୍ତୁ ତା ଭିତରେ ଯଦି ଗୋଟେ କନଭିନିଏଣ୍ଟ ଆନ୍ସର୍ ଦିଆଯିବ, ସେଇଟା ହେଉଛି କ'ଣ ଯେ ଏକ୍ଜାମକୁ ଫ୍ଲେକ୍ସିବୁଲ୍, ତା ମଧ୍ୟରେ ହିଁ ତ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ଆସୁଛି ନା। ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ସବୁଠୁ ଗୋଟେ ଷ୍ଟୁଡେଣ୍ଟ ପାଇଁ ବର୍ଡ଼ନ୍ ହେଉଛି ତା ଏକ୍ଜାମ୍। ଏକ୍ଜାମ୍ରେ ଖରାପ ହେଲେ ମୁଁ ଗାଳି ଶୁଣିବି, ମାଡ଼ ଖାଇବି, ଏସବୁ। ତ ଯଦି ସେ ଏକ୍ଜାମ୍ ଦେଖ, ତେଣୁ ଏଇ ଯେଉଁ ପଏଣ୍ଟଟା ସେଟା ମଧ୍ୟ ଏ ଅପସନ୍ ନମ୍ବର I ମଧ୍ୟରେ ଆସୁଛି। ତେଣୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର I. ବୁଝିହେଲା? Good science education should be true to child. ଯେମିତି କ'ଣ କହିଥିଲି, true to life, true to child, true to science. ତ ଟ୍ରୁ ଟୁ ଲାଇଫ୍ ସେତେବେଳେ ଆମେ ଦେଖିଥିଲେ, ଏବେ ଦେଖିବା what is true to child. ବୁଝିହେଲା? Relate the environment of the child, ପିଲାର ପରିବେଶ ସହିତ ଜଡ଼ିତ ଥିବା ଆବଶ୍ୟକ, yes. Convey significant aspect of science content, ଏଟା ହେଉଛି true to science. Be understandable to the child, ଏଟା ହେଉଛି ଟ୍ରୁ ଟୁ ଚାଇଲ୍ଡ। ଦେନ୍ ଆସିଲା engage the child in learning process, ପିଲାକୁ ଶିକ୍ଷଣ ପ୍ରକ୍ରିୟାରେ ସାମିଲ କରିପାରୁଥିବା ଆବଶ୍ୟକ। ତେଣୁ ଏଠି ଯଦି ଦେଖାଯିବ, ତାହେଲେ ଯଦି ଟ୍ରୁ ଟୁ ଚାଇଲ୍ଡ ଆସୁଛି, ତାହେଲେ କ'ଣ ହେବ ନା ପିଲାର ପରିବେଶ ସହିତ ଜଡ଼ିତ ରହିଥିବା ଦରକାର। Question number 9. Cognitive validity of science curriculum at upper primary stage implies that it should dash. ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନର ପାଠ୍ୟଚର୍ଯ୍ୟାର ବୈଧତା କ'ଣ ହେବା ଆବଶ୍ୟକ? Convey significant and scientifically correct fact, ସାର୍ଥକ ଏବଂ ବୈଜ୍ଞାନିକପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା। ଏଇଟା ହେଉଛି ଦେଖ, କଗ୍ନିଟିଭ୍ ମାନେ ହେଉଛି ରିଲେଟେଡ୍ ଟୁ ଥିଙ୍କିଂ, ବୁଝିହେଲା? ତ ବି ଏଜ୍ ଆପ୍ରୋପ୍ରିଏଟ୍, ୟେସ୍। ଯଦି ଏଜ୍ ଅନୁସାରେ ଆମେ ପାଠଟିକୁ ନ ପଢ଼େଇବା, ତାହେଲେ ସେଇଟା ଗୋଟେ ମାନେ ଷ୍ଟୁଡେଣ୍ଟ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ନାହିଁ। Use appropriate pedagogical process in teaching, ନା।
ବିଜ୍ଞାନକୁ ଏକ ସାମାଜିକ ଉଦ୍ଦେଶ୍ୟ ରୂପେ ଦେଖିବା ପାଇଁ ପିଲାକୁ ଯୋଗ୍ୟ ବନାଇବା ନୁହେଁ। ତ ଆନ୍ସର୍ କ'ଣ ହେବ? ବି ଏଜ୍ ଏପ୍ରୋପ୍ରିଏଟ୍। ବୁଝିହେଲା? The criterion of process validity of science curriculum requires that. ଚାଲ ଏ ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖ, ଗୋଟେ ସାଇନ୍ସ କରିକୁଲମ୍ର ତାର ଗୋଟେ କରିକୁଲମ୍କୁ ଆମେ ସାଇନ୍ସ କରିକୁଲମ୍ ମାନେ କ'ଣ ଗୋଟେ ଭଲ କରିକୁଲମ୍ ବୋଲି ଆମେ କେତେବେଳେ କହିବା? ଗୋଟେ କରିକୁଲମ୍ ଭିତରେ କ'ଣ ଯାଉଛି କି ଯେଉଁ ପେଡାଗୋଜିକାଲ ମେଥଡ଼ ଆମେ ୟୁଜ୍ କରୁଛୁ, ବୁଝିହେଲା, ଯେଉଁ କଣ୍ଟେଣ୍ଟ ଆମେ ୟୁଜ୍ କରୁଛୁ, ହେଲା, ଯେଉଁ ପ୍ରୋସେସ୍ ଆମେ ୟୁଜ୍ କରୁଛୁ, ଯେଉଁ ଟେକ୍ସଟ ବୁକ୍ ଆମେ ୟୁଜ୍ କରୁଛୁ, ଏସବୁକୁ ନେଇକି ହେଉଛି ଗୋଟେ କରିକୁଲମ୍। ତ ଛଅ ପ୍ରକାର ଟୋଟାଲ୍ ଆମର ରହିଛି କ'ଣ ଯେଉଁ ଭ୍ୟାଲିଡ଼ିଟି। ଗୋଟେ ହେଉଛି ଆମର ଯେଉଁ ରହିଲା, ଫାଷ୍ଟ ହେଉଛି କଗ୍ନିଟିଭ୍ ଭ୍ୟାଲିଡ଼ିଟି, ଯେଉଁଟା ହେଉଛି ଏଜ୍ ଆପ୍ରୋପ୍ରିଏଟ୍ ହେବା ଦରକାର, ମୁଁ ମାନେ ପୂର୍ବ କ୍ୱେଶ୍ଚନରେ କହିଲି। ଦେନ୍ ଆସିଲା ଆମର କଣ୍ଟେଣ୍ଟ ଭ୍ୟାଲିଡ଼ିଟି, ମାନେ ସାଇନ୍ସ ପ୍ରୋସେସଟା ମିନିଂଫୁଲ୍ ହେବା ଦରକାର। ଦେନ୍ ଆସିଲା ଆମର କ'ଣ ପ୍ରୋସେସ୍ ଭ୍ୟାଲିଡ଼ିଟି, ମାନେ ଯେଉଁଟାକି ଏମିତି ପ୍ରୋସେସ୍ରେ ଆମର ସାଇନ୍ସଟା ପଢ଼େଇବା ଦରକାର ଯେଉଁଟାକି ଗୋଟେ ପିଲାକୁ ଏନଗେଜ୍ କରି ରଖିପାରିବ। ତାପରେ ଆସିଲା ଆମର ହିଷ୍ଟୋରିକାଲ ଭ୍ୟାଲିଡ଼ିଟି, ମାନେ ପୂର୍ବରୁ କେମିତି ହିଷ୍ଟ୍ରି ସାଇନ୍ସ ସହିତ ଡେଭଲପମେଣ୍ଟ ସହିତ ହିଷ୍ଟ୍ରି କେମିତି ଜଡ଼ିତ। ଯେମିତିକି ପୂର୍ବରୁ କ'ଣ ନିଆଁ ନଥିଲା, ପିଲା ଲୋକମାନେ ପଥରକୁ ଘଷି ଘଷି ନିଆଁ ସୃଷ୍ଟି କରୁଥିଲେ, ତାପରେ ଧୀରେ ଧୀରେ ବାରୁଦର ଉଦ୍ଭାବନ ହେଲା। ପୂର୍ବରୁ ଯେମିତି ଗୋଟେ କ୍ଲାସ୍ 6ରେ ଟପିକ୍ ଅଛି ଫାଇବର ଟୁ ଫେବ୍ରିକ୍। ପୂର୍ବରୁ ଲୋକମାନେ ଗଛର ବକଳ ପିନ୍ଧୁଥିଲେ, ପଶୁର ଛାଲ ପିନ୍ଧିକି ରହୁଥିଲେ। ଧୀରେ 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 ସୂତାର ଉଦ୍ଭାବନ କରିକି ସେମାନେ ଫେବ୍ରିକ୍ ତିଆରି କଲେ। ତେଣୁ ଏଇଟା ହେଉଛି କ'ଣ ଭ୍ୟାଲିଡ଼ିଟି ଅଫ୍ ହିଷ୍ଟ୍ରି। ତାପରେ ଆସିଲା ଏନଭାରମେଣ୍ଟ, ମାନେ ଯେଉଁଟାକି ସାଇନ୍ସ ଟେକ୍ନୋଲୋଜିକୁ ଲାଇଫ୍ ସହିତ ସୋସାଇଟି ସହିତ ଯୋଡ଼ି ପାରିବ। ଧରିନିଅ ଗୋଟେ ବ୍ୟାଟେରୀ, ଆମେ ଜାଣିଛେ ଯେ ଗୋଟେ ବ୍ୟାଟେରୀରେ ବହୁତ କେମିକାଲ ଜିନିଷ ରହୁଛି। ଯେଉଁମାନେ ଜାଣିନାହାନ୍ତି, ଘରେ ଯେତେବେଳେ ବ୍ୟାଟେରୀଟା ଖରାପ ହେଇଯାଏ ସେମାନେ ଫିଙ୍ଗି ଦେଉଛନ୍ତି, ତାକୁ ବହୁତ ପଶୁ ଖାଇକି ମରୁଛନ୍ତି ବା ତାକୁ ପୋଡ଼ି ଦେଉଛନ୍ତି, ଯେଉଁଟା ବହୁତ ବିଷାକ୍ତ ଗ୍ୟାସ୍ ମଧ୍ୟ ସୃଷ୍ଟି କରୁଛି। ତେଣୁ ସେସବୁକୁ କ'ଣ ପ୍ରୋସେସ୍କୁ କେମିତି ଆମେ ବନ୍ଦ କରିପାରିବା, ତାର ମୂଳ ଲକ୍ଷ୍ୟ ହେଉଛି କାହାର? ଏନଭାରମେଣ୍ଟାଲ ଭ୍ୟାଲିଡ଼ିଟି। ଆଉ ଗୋଟେ ଆସିଲା ଏଥିକାଲ ଭ୍ୟାଲିଡ଼ିଟି, ଯେଉଁଟା ହେଉଛି କ'ଣ ଗୋଟେ ଅନେଷ୍ଟି ସହିତ ଯୋଡ଼ି ପାରିବ, ସାଇନ୍ସକୁ କେମିତି ସୋସାଇଟି ସହିତ ଆମେ କୋଅପରେଟ୍ କରିପାରିବା, କେମିତି କନସର୍ନ ଅଫ୍ ଲାଇଫ୍ ଭାବରେ ୟୁଜ୍ କରିପାରିବା, ଏସବୁ ହେଉଛି ଆମର କ'ଣ ଯେଉଁ ରହିଲା ଏଥିକାଲ ଭ୍ୟାଲିଡ଼ିଟି। ତେଣୁ ଏଠି ଯେଉଁ ରହୁଛି ପ୍ରୋସେସ୍ ଭ୍ୟାଲିଡ଼ିଟି, ଏଇଟା କ'ଣ ହେବ ଆନ୍ସର୍ ୟାର? ଦେଖ, science should be taught as a specialized discipline ନା, science should be presented a value free discipline ନା। ଦେନ୍ ଆସିଲା learner should be familiarized with various natural process, ଏଟା ହେଉଛି କ'ଣ ପ୍ରୋସେସ୍ ଭ୍ୟାଲିଡ଼ିଟିରେ ଯିବ। ଦେନ୍ ଆସିଲା କ'ଣ learner should be engaged in process, ଯେଉଁଟା ମୁଁ କ'ଣ କହିଲି କି ଏମିତି ପ୍ରୋସେସ୍ରେ ଲର୍ଣ୍ଣିଂକୁ ଏନଗେଜ୍ କରିବା ଯେଉଁଟା ଦ୍ୱାରା କି ସେ କିଛି ନିଜର ନୂତନ ବୈଜ୍ଞାନିକ ଅର୍ଥ ନିର୍ମାଣ କରିପାରିବ, ଯେଉଁଟା କନଷ୍ଟ୍ରକ୍ଟିଭିଷ୍ଟ ମୁଁ କହିଲି। ବୁଝିହେଲା? ଦେଖ, କଗ୍ନିଟିଭ୍ ଭ୍ୟାଲିଡ଼ିଟି ବିଷୟରେ ମୁଁ ଆଉ ଟିକେ ଡିଟେଲ୍ସ କହୁଛି। ଦେଖ, ଧରିନିଅ କ୍ଲାସ୍ 7ରେ ମଧ୍ୟ ଅଛି ଆମର ଅମ୍ଳ ଆଉ କ୍ଷାର ଗୋଟେ ବିଷୟ, କ୍ଲାସ୍ 10ରେ ମଧ୍ୟ ଅଛି ସେଇଟା। କିନ୍ତୁ କ୍ଲାସ୍ 7ରେ ଯେତେବେଳେ ଆମେ ତାକୁ ପଢ଼ାଉଛୁ, ପିଲାର ମାଇଣ୍ଡ ହିସାବରେ ପଢ଼ାଉଛୁ। କେମିତି ଯେ ଗୋଟେ ନୂଆ ଚଟାଣରେ ଯଦି ଲେମ୍ବୁକୁ ଚିପୁଡ଼ୁଛେ କ'ଣ ହେଉଛି? ସେଠି ବୁଡ଼ୁ ବୁଡ଼ୁ କରିକି ସୃଷ୍ଟି ହେଉଛି, ତାମାନେ ଅମ୍ଳ ଆଉ କ୍ଷାରରେ ରିଏକ୍ସନ୍ ହେଉଛି। ତେନ୍ତୁଳି ବା ଟାମାରିଣ୍ଡକୁ ଆମେ କେମିତି ଗୋଟେ ନ୍ୟାଚୁରାଲ୍ ଇଣ୍ଡିକେଟର ଭାବରେ ଆମର ୟୁଜ୍ କରିପାରୁଛୁ, ଏସବୁ ବିଷୟରେ ଆମେ ପଢ଼ାଉଛୁ କି ଆମ କିଚେନରେ କ'ଣ କ'ଣ ଅମ୍ଳ ଅଛି, କ'ଣ କ'ଣ କ୍ଷାର ଅଛି। କିନ୍ତୁ ଯେତେବେଳେ ଆମେ କ୍ଲାସ୍ 10ରେ ସେଇଟାକୁ ପଢ଼ୁଛୁ, ଆମେ ଡାଇରେକ୍ଟ ତା'ର କେମିକାଲ କମ୍ପୋଜିସନକୁ ପଢ଼ାଉଛୁ, କେମିକାଲ ଫର୍ମୁଲାକୁ ପଢ଼ାଉଛୁ। ଏସବୁ ହେଉଛି କ୍ଲାସ୍ 10। ମାନେ ଏଇଟା ହେଉଛି ଗୋଟେ କଗ୍ନିଟିଭ୍ ଭ୍ୟାଲିଡ଼ିଟିର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଯେ ପିଲାର ମାନସିକ ଚିନ୍ତାଧାରା ବା ତା'ର ଯେଉଁ ପିଆଜେଟ୍ ଯେମିତି କହିଥିଲେ ଯେ ଯେମିତି ତା'ର ବୟସ ବଢ଼ି ବଢ଼ିଯାଏ, ତା'ର ଚିନ୍ତା ବା ବୁଝିବାର ଶକ୍ତି ମଧ୍ୟ ସେମିତି ବଢ଼ି ବଢ଼ିଯାଏ। ତ ସେଇ ହିସାବରେ ଆମକୁ ପଢ଼ାଇବା ଦରକାର। ପିରିୟଡ଼ିକ୍ ଟେବୁଲ୍ ଯେତେବେଳେ ଆମେ କ୍ଲାସ୍ 5ରେ ପଢ଼ଉଛୁ, ଗୋଟେ ପିଲା ଜାଣିଛି, ଗୋଟେ କ୍ଲାସ୍ 7 ଆମେ ପଢ଼ିଲୁ ଧରିନିଅ ପିରିୟଡ଼ିକ୍ ଟେବୁଲ୍, ତ ସେଠି କ'ଣ ରହିଲା? ଗୋଟେ ପିଲା ଜାଣିଲା ଯେ ପିରିୟଡ଼ିକ୍ ଟେବୁଲ୍ ମାନେ ହେଉଛି ଏଲିମେଣ୍ଟ ଗୁଡ଼ାକ ଭାଗ ଭାଗ ହେଇଛି। କିନ୍ତୁ ସେ କ'ଣ ଆଟମିକ୍ ଷ୍ଟ୍ରକ୍ଚର୍ କ'ଣ ଜାଣିଛି ନା ଆଟମିକ୍ ମାସ୍ କ'ଣ ଜାଣିଛି ନା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ଜାଣିଛି ବା କେମିକାଲ ଫର୍ମୁଲା କ'ଣ ଜାଣିଛି? କିଛି ଜାଣିନି। ସେ କେବଳ ଜାଣିଛି ଯେ ଏଲିମେଣ୍ଟ ଗୁଡ଼ାକୁ ଆମେ ଭାଗ ଭାଗ କରିକି ରଖିଛୁ। ତେଣୁ ଏଇଟା କ'ଣ ମିନିଂଫୁଲ୍ ପ୍ରୋସେସ୍ ହେଲା କି ପଢ଼େଇବାରେ? ହେଲାନି। ତା ପୂର୍ବରୁ ଆମକୁ ବୁଝେଇବା ପାଇଁ ପଡ଼ିବ ଯେ ଏଟମ୍ କ'ଣ, ତାର ଏଟମିକ୍ ମାସ୍ କ'ଣ, ଏଟମିକ୍ ଷ୍ଟ୍ରକ୍ଚର୍ କ'ଣ, ଏଟମିକ୍ ନମ୍ବର କ'ଣ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ, ଯାହାଫଳରେ କି ସେ ନିଜେ ନିଜେ ସେଇଟାକୁ ବୁଝିପାରିବ। ତ ଏଇଟା ହେଉଛି ପ୍ରୋସେସ୍ ଭ୍ୟାଲିଡ଼ିଟି, ଯେଉଁଟାକି ଗୋଟେ ମିନିଂଫୁଲ୍ ଲର୍ଣ୍ଣିଂ ହେବା ଦରକାର ସହିତ ତା ସହିତ ତାକୁ ଏନଗେଜ୍ କରିପାରୁଥିବା ଦରକାର। ଠିକ୍ ଅଛି? ତ ଆଜିର କ୍ଲାସ୍ରେ ଆମେ ପଢ଼ିଲେ ସିନା 10ଟି କ୍ୱେଶ୍ଚନ୍, କିନ୍ତୁ ତୁମମାନଙ୍କୁ ମୁଁ ଭଲ ଭାବରେ ଥିଓରି ସହିତ କନେକ୍ଟ କଲି। ଯଦି ମୋ କ୍ଲାସ୍ଟି ଆଜି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବ। କିଛି କ'ଣ ଇସ୍ୟୁ ଫଳରେ ମୁଁ ମାନେ ଅପଡ଼େଟ୍ ରହିପାରୁନି, ସେଥିପାଇଁ ମୁଁ ମାନେ କ'ଣ ସରି ଫିଲ୍ କରୁଛି। ମୁଁ ଚେଷ୍ଟା କରିବି ଯେ ଆଗକୁ ଆସୁଥିବା ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ କନେକ୍ଟ ହେଇକି ରହିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ପୁଣି ଦେଖା ହେବା ଗୋଟେ ନୂଆ କ୍ଲାସ୍ ସହିତ।